ରହସ୍ୟମୟୀ ହୀରା ଖଣି ନେଇଯାଇଛି ଶହ ଶହ କୋଟି ଶ୍ରମିକଙ୍କ ଜୀବନ। ଦିନେ ବାହାରୁଥିଲା ମହଣ ମହଣ ହୀରା, କିନ୍ତୁ ଆଜି ପାଖ ମାଡ଼ିବାକୁ ଡରୁଛନ୍ତି ଲୋକେ। ପାଲଟି ଯାଇଛି ମରଣର ଯନ୍ତାଘର। ତେବେ ଆସନ୍ତୁ ଜାଣିବା ଏହି ହୀରା ଖଣି ବିଷୟରେ। ବହୁଚର୍ଚ୍ଚିତ ଚଳଚ୍ଚିତ୍ର କେଜିଏଫ୍ ମାଧ୍ୟମରେ ଆପଣମାନେ ଭାରତରେ ଥିବା ସୁନା ଖଣି ବିଷୟରେ ନିହାତି ଭାବେ ଜାଣିଥିବେ, କିନ୍ତୁ ଦୁନିଆରେ ଏମିତି ହୀରା ଖଣି ଅଛି ଯାହା ଅତି ରହସ୍ୟମୟୀ। ହଁ ଆଜ୍ଞା, ରୁଷରେ ଥିବା ଏହି ଖଣିରୁ ଦିନେ ବାହାରୁଥିଲା ମହଣ ମହଣ ହୀରା, କିନ୍ତୁ ଆଜି ଲୋକେ ତାହା ନିକଟକୁ ଯିବା ପାଇଁ ଡରୁଛନ୍ତି। ଏହି ରହସ୍ୟମୟୀ ହୀରା ଖଣି ରୁଷର ମନ୍ନି ଗାଁରେ ଅବସ୍ଥିତ। କୁହାଯାଏ ଏହି ହୀରା ଖାଦାନରେ 10,000 ଫୁଟ ଉଚ୍ଚରେ ବା ତଳେ ଉଡ଼ୁଥିବା ପ୍ରତିଟି ଜିନିଷକୁ ଏହା ନିଜ ପାଖକୁ ଟାଣି ଆଣିଥାଏ। ରିପୋର୍ଟ ଅନୁଯାୟୀ ଏହି ହୀରା ଖଣିର ଗଭୀରତା ପ୍ରାୟ 2722 ଫୁଟ ଆଉ ଏହାର ବ୍ୟାସ 2900 ଫୁଟ ହେବ। ଆର୍ଟିକ୍ ସର୍କଲ ଠାରୁ ଏହା ପ୍ରାୟ 280 ମାଇଲ ଦୂରରେ ଅବସ୍ଥିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏକ ଜିଓଲୋଜିଷ୍ଟ ଦଳକୁ ଏଠାରେ ହୀରା ଥିବା ନେଇ ସନ୍ଧାନ ମିଳିଥିଲା। ସେହି ସମୟର ରୁଷ ଶାସକ ଷ୍ଟାଲିନଙ୍କ ଆଦେଶରେ 1957 ମସିହାରେ ଗାତ ଖୋଳିବା କାମ ଆରମ୍ଭ କରାଯାଇଥିଲା। ଏଠି ଅତ୍ୟଧିକ ଥଣ୍ଡା ଥିବା କାରଣରୁ 1960 ପରଠାରୁ ହିଁ ହୀରା ବାହାରିବା ଆରମ୍ଭ ହୋଇଥିଲା। ରିପୋର୍ଟ ଅନୁଯାୟୀ ଗତ 10 ବର୍ଷ ଭିତରେ ଏଠାରୁ ପ୍ରାୟ କୋଟି କୋଟି କ୍ୟାରେଟର ହୀରା ମଜୁଦ ରହିଥିଲା। ରିପୋର୍ଟ ଅନୁଯାୟୀ ଡି ବିର୍ସ ନାମକ ଏକ ହୀରା କମ୍ପାନୀ ଏଠାରୁ ଶହ ଶହ କୋଟି ଟଙ୍କାର ହୀରା ଖୋଳି ବାହାର କରିଛନ୍ତି। 2004 ମସିହାରେ ଆସିଥିବା ବଡ଼ ଧରଣର ବନ୍ୟା ପରେ ଏହି ଖଣି ପ୍ରାୟ 6 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଆଉ ଏହି ସମୟରେ ଅନେକ ସଂଖ୍ୟାରେ ଛୋଟମୋଟ ଏୟାରକ୍ରାଫ୍ଟ ଓ ହେଲିକପ୍ଟର ଖଣି ଭିତରକୁ ଟାଣି ହୋଇଯାଇଥିଲା। ବିଶେଷ କରି ଏହି କାରଣରୁ ଏଠାରେ ଏୟାରସ୍ପେସ୍ ଉଡ଼ିବାକୁ ବନ୍ଦ କରିଦିଆଯାଇଥିଲା। କୁହାଯାଏ ଥଣ୍ଡା ପବନ ସହିତ ଗରମ ପବନ ମିଶିବା ପରେ ଏହି ଶକ୍ତିଶାଳୀ ଆକର୍ଷଣ ହୋଇଥାଏ, ଯାହାଦ୍ୱାରା କୌଣସି ବସ୍ତୁ କୁଆଡ଼େ ହଜିଯାଇଥାଏ। ଏହାପରେ 2009 ମସିହାରେ ପୁଣି ଥରେ ଖାଦାନକୁ ଖୋଲାଯାଇଥିଲା। ତଥ୍ୟ ଅନୁଯାୟୀ 2017 ମସିହାରେ ପୁଣି ଥରେ ଆସିଥିବା ଏକ ବନ୍ୟା କାରଣରୁ ଶହ ଶହ କୋଟି ଶ୍ରମିକଙ୍କ ଜୀବନ ନେଇଯାଇଥିଲା ଏହି ହୀରା ଖଣି। ତେଣୁ କୁହାଯାଏ ଏହି ହୀରା ଖାଦାନର ଏକ ରହସ୍ୟମୟୀ ଆକର୍ଷଣ ରହିଛି।